ଯେତିକି ରୋମାଞ୍ଚକର ସେତିକି ବିପଦପୂର୍ଣ୍ଣ ପାଲଟିଛି 48 ନମ୍ବର ରାଜ୍ୟ ରାଜପଥ। ପାହାଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ ଅଙ୍କାବଙ୍କା ରାସ୍ତା ଦିନେ ଲୋକଙ୍କୁ ବେଶ ରୋମାଞ୍ଚିତ କରୁଥିବା ବେଳେ ଏବେ ପାଦେ ପାଦେ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ରାସ୍ତାଠାରୁ ଏବେ ମୁହଁ ମୋଡ଼ୁଛନ୍ତି ଲୋକେ। ଆସନ୍ତୁ ଦେଖିବା ବୋରିଗୁମାରୁ ଏ ରିପୋର୍ଟ।
ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ଏହି ଅଙ୍କାବଙ୍କା ରାସ୍ତା ବେଶ୍ ରୋମାଞ୍ଚକର। ରାସ୍ତା କଡ଼କୁ ତେଲେଙ୍ଗିରି ଜଳଭଣ୍ଡାର। ଏଥିପାଇଁ ପର୍ଯ୍ୟଟକଙ୍କର ସୁଅ ଛୁଟେ କୋରାପୁଟ। ଏ ଦୃଶ୍ୟ ହେଉଛି 48 ନମ୍ବର ରାଜ୍ୟ ରାଜପଥ ବୋରିଗୁମ୍ମା-ରାଣୀଗଡ଼ କୋରାପୁଟର ରାସ୍ତା। ହେଲେ ଏବେ ମରଣ ଯନ୍ତାରେ ପାଲଟିଛି ଏହି ରାସ୍ତା। ବୋରିଗୁମ୍ମା-ରାଣୀଗଡ଼ ଦେଇ ସିଧା ରାୟଗଡ଼ା ବିଶାଖାପାଟଣାକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯାଆସ କରିଥାନ୍ତି। ପୁଣି କୋରାପୁଟ ମେଡିକାଲକୁ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରେ ଏହି ବାଟ ଦେଇ। ତେବେ ଏହି ରାସ୍ତାର ଯେଉଁଠି ଦେଖିବେ ସେଠି ଖାଲଖମାରେ ଭର୍ତ୍ତି। ଏଥିଯୋଗୁଁ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। କେଉଁଠି ଆଣ୍ଠୁଏ ଆଣ୍ଠୁଏ ଖାଲରେ ପାଣି ଜମି ରହିଛି ଆଉ ରାସ୍ତା ଉପରେ ଲୁହା ରଡ୍ ବାହାରିଛି। କେଉଁଠି ଏତେ ବଡ଼ ବଡ଼ ଖାଲ ଯେ ଛୋଟ ଗାଡ଼ି ଯିବା ତ ଦୂରର କଥା, ଟ୍ରକ୍ ଯାଆସରେ ମଧ୍ୟ ଅସୁବିଧା ହେଉଛି। କେତେବେଳେ ଗାଡ଼ି ପଙ୍କଚର ହୋଇଯାଉଛି ତ ଆଉ କେତେବେଳେ ଗାଡ଼ି ଖାଲରେ ଫସିଯାଉଛି। ବର୍ଷା ଦିନେ ତ ରାସ୍ତା ଅବସ୍ଥା ଖରାପ। ଖରା ଦିନେ ଏତେ ଧୂଳି ଉଡ଼େ ଯେ ଗାଡ଼ି ଚଳାଇବା ଏକ ପ୍ରକାରର ଅସମ୍ଭବ ହୋଇପଡ଼େ।
उधर से जाने नहीं दे रहे हैं ट्रैफिक पुलिस वाले, ज़बरदस्ती इधर में गाड़ी घुरवा देते हैं कि इधर से जाओ। और इधर से रास्ता इतना ख़राब है, इतना ख़राब है जिसको कोई कहने वाली हद नहीं। ये जो घाटी है, घाटी के बीच से मतलब पूरा रोड ख़त्म हो गया है, साइड साइड में थोड़ा सा रोड बचा हुआ है। रिपेयरिंग के बहुत ही ज़्यादा ज़रूरत है इस रोड को।
ରାସ୍ତା ପୁରା ଆଜ୍ଞା ଖରାପ ଅଛି। ଆଉ ଏ ରାସ୍ତା ତ ଡେଲି ଯିବା ଆସିବା କରୁଛୁ ଆଜ୍ଞା ଆମେ। କୋରାପୁଟ ମେଡ଼ିକାଲ ହଉ କି ଯେଉଁଟା କି କିଣାକିଣି ହଉ କି କେଉଁ ସାମାନ କି ବ୍ୟାଙ୍କରେ ବି ଯାଉଛୁ, ଏ ରାସ୍ତା ଦେଖିଲେ ଆଉ କହିବାକୁ ହେବ ନାହିଁ, ହୀନସ୍ତା ପୁରା। ଆମ୍ବୁଲାନ୍ସ ଗଲେ ମଧ୍ୟ ପେସେଣ୍ଟ ଯାକ ଢେପ ଖାଲରେ ପୁରା ପଡ଼ିକିରି ଉଠିକିରି ଉଠିଲା ଭଳିଆ ଏକା ଛେଚି ହେଉଛି ପୁରା।
63 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଏବେ ଜିଲ୍ଲା ପ୍ରଶାସନ ଭାରୀ ଯାନଗୁଡ଼ିକୁ 48 ନମ୍ବର ରାଜ୍ୟ ରାଜପଥ ଦେଇ ଚଳାଚଳ ପାଇଁ ନିର୍ଦ୍ଦେଶ ଦେଇଛି। ଏହି ରାସ୍ତା ଦେଇ ପ୍ରତିଦିନ ଛତିଶଗଡ଼ ଏନ୍ଏମ୍ଡିସିକୁ ଭାରୀ ଯାନ ଯାଆସ କରୁଛି। ତେବେ ଦୁଇଚକିଆ ଗାଡ଼ିଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଡ୍ରାଇଭର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନସାରା ଏହି ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଛନ୍ତି। ଏହି ରାସ୍ତାର ତୁରନ୍ତ ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପେସେଣ୍ଟ ଧରିକରି ଯାଉଛୁ, ଏଠୁ ରେଫର ହେଉଛି କୋରାପୁଟ। ଆମେ ଇଆଡ଼େ ସର୍ଟକଟ୍ ବୋଲିକରି ଭାବିକରି ଇଆଡ଼େ ଯାଉଥିଲୁ, ଆଗରୁ ବି ଯାଉଥିଲୁ, ଏବେ ବି ଯାଉଛୁ ଯେ ବାକି କଣ୍ଡିସନ୍ ବେଶୀ ଖରାପ ଅଛି। ଖାଲ ବେଶୀ ବଡ଼ ବଡ଼ ଖାଲ ମାନେ ଅଛି, ସାଇଡ଼୍ ସାଇଡ଼୍ରେ ରୋଡ଼ ମାନେ ବାହାରିଛି ସାର୍, ଯାଇ ହେଉନାହିଁ। ବାଇକ୍ ବାଲା ଯଦି ଯିବେ, ସାଇଡ଼୍ରେ ଯଦି ଯିବେ ବୋଲେ ପିଟେଇକି ମରିଯିବେ କଥା।
ସେପଟେ ରାସ୍ତା ଭଲ ଅଛି, ମାତ୍ର ଏ ରାଣୀଗଡ଼ ରାସ୍ତାଟା ବହୁତ ଖରାପ, ଜାଣିନଥିଲି। ହେଲେ ପଳାଇ ଆସିଲି ସର୍ଟକଟ୍ ହେବ ବୋଲିକିରି, ଦେଖିଲା ବେଳକୁ ଆସିକି ରାସ୍ତା ଫସିଗଲା ଗାତ ଭିତରେ।
ବୋରିଗୁମ୍ମା କୋରାପୁଟ 48 ନମ୍ବର ରାଜ୍ୟ ରାଜପଥ ତୁରନ୍ତ ମରାମତି କରାଗଲେ ଏହା ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଯିବା ଆସିବା କରୁଥିବା ଲୋକଙ୍କ ପାଇଁ ସହାୟକ ହେବା ସହିତ ସ୍ଥାନୀୟ ଅଞ୍ଚଳକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।